ବିରାଟଙ୍କ ପାଇଁ ପାଗଳ ପ୍ରାୟ ଏହି ପାକିସ୍ତାନୀ ଫ୍ୟାନ୍। ବେକରେ ପକାଇଲେ ବିରାଟଙ୍କର ଫଟୋ ଥିବା ଲକେଟ୍। ଆଉ ଫଟୋ ଦେଖି ବିରାଟ କହିଲେ କିଛି ଏମିତି। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ ପାକିସ୍ତାନକୁ 6 ରନ୍ରେ ହରାଇଥିଲା। ଏହା ପୂର୍ବରୁ ଆମେରିକା ପାକିସ୍ତାନକୁ ସୁପର ଓଭରରେ ମାତ୍ ଦେଇଥିଲା। ଆଉ ଏଥିରୁ ଏବେ ଏକ ପ୍ରକାର ପାକିସ୍ତାନ ସୁପର 8 ରାଉଣ୍ଡରେ ପହଞ୍ଚିବାର ଆଶା ଶେଷ ହୋଇଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାପରେ ବାବର ଆଜମଙ୍କ ନେତୃତ୍ୱ ବିଶିଷ୍ଟ ପାକିସ୍ତାନ କାନାଡାକୁ ହରାଇ ଆଶାକୁ ସାମାନ୍ୟ ଜୀବନ୍ତ ରଖିଛି। ହେଲେ ରାସ୍ତା କିନ୍ତୁ ବହୁତ କଠିନ। ଏଥିପାଇଁ ପାକିସ୍ତାନକୁ ବାକି ଥିବା ମ୍ୟାଚ୍ ବି ଜିତିବାକୁ ହେବ। ଖାଲି ଏତିକି ତ ନୁହେଁ, ଟିମ୍କୁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ କି ଅନ୍ୟ ଦୁଇଟି ମ୍ୟାଚ୍ର ଫଳାଫଳ ତାଙ୍କ ହିସାବରେ ହେଉ। ହେଲେ ଏତେ ସବୁ ଚର୍ଚ୍ଚା ଆଲୋଚନା ଭିତରେ ସୋସିଆଲ ମିଡିଆରେ ଏକ ଫଟୋ ଏବେ ଦ୍ରୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଥିବା ଏହି ଫଟୋରେ ଜଣେ ପାକିସ୍ତାନ ଯୁବତୀ ବିରାଟ କୋହଲିଙ୍କର ଲକେଟ୍ ପିନ୍ଧି ଷ୍ଟାଡିୟମରେ ପହଞ୍ଚିଥିଲେ। ଆଉ ସେହି ଲକେଟ୍ରେ ବିରାଟଙ୍କର ଫଟୋ ମଧ୍ୟ ଦେଖାଯାଉଛି। ସୋସିଆଲ ମିଡିଆରେ ଏହି ଫ୍ୟାନ୍ଙ୍କର ବିରାଟ କୋହଲିଙ୍କର ଫଟୋ ଥିବା ଲକେଟ୍ ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛି। ଖାଲି ଏତିକି ତ ନୁହେଁ, ୟୁଜର ଏହାକୁ ନେଇ ଲଗାତାର ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ବିରାଟ କୋହଲି ନିହାତି ଭାବରେ ଏହାକୁ ଦେଖି ଖୁସି ବ୍ୟକ୍ତ କରିଥିବା ୟୁଜର କରୁଛନ୍ତି କମେଣ୍ଟ। ବାସ୍ତବରେ କହିବାକୁ ଗଲେ ସୋସିଆଲ ମିଡିଆରେ ଏହି ଯୁବତୀ ଜଣକ ବହୁତ ପପୁଲାର। ମିଡିଆ ରିପୋର୍ଟ ହିସାବରେ ଏହି ଯୁବତୀଙ୍କର ନାଁ ହେଉଛି ଫିଜା ଖାନ। ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆରେ ତାଙ୍କର ପ୍ରାୟ 7.3 ମିଲିୟନ ଫଲୋଅର୍ସ ରହିଛନ୍ତି। ଏହା ବ୍ୟତୀତ ଫିଜା ଖାନଙ୍କୁ କ୍ରିକେଟ ମଧ୍ୟ ବହୁତ ପସନ୍ଦ। ଆଉ ସେ କିଙ୍ଗ କୋହଲି ବିରାଟଙ୍କର ଫ୍ୟାନ୍ ବୋଲି ଜଣାପଡ଼ିଛି। Bureau report, Odisha Bhaskar.